ଆଜି ରାଜ୍ୟପାଳଙ୍କ ପାଖକୁ ଆମେ ଦୁଇଟା ଦାବି ନେଇକି ଆସିଛୁ। ଆମର ପ୍ରଥମ ଦାବି ରହୁଛି ଯେ ଓଡ଼ିଶା ରାଜ୍ୟରେ ବିଭିନ୍ନ ଜିଲ୍ଲାରୁ ଆମେ ନ୍ୟାୟ ପାଇଁ ପ୍ରାୟ 50ରୁ ଉର୍ଦ୍ଧ୍ୱ ପୀଡ଼ିତ ପରିବାର ଆମେ ବର୍ଷ ବର୍ଷ ଧରି ସଂଗ୍ରାମ କରୁଛୁ, କିନ୍ତୁ କୌଣସି ନ୍ୟାୟିକ ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ନ୍ୟାୟ ଦେଇପାରିଲା ନାହିଁ। ସେଥିପାଇଁ ଆମେ ସମସ୍ତ କେସ୍କୁ ସିବିଆଇକୁ ହସ୍ତାନ୍ତର କରିବା ପାଇଁ ରାଜ୍ୟପାଳଙ୍କୁ ଆମେ ବାରମ୍ବାର ଦାବି କରି ଆସୁଛୁ ଯେ ଆମ ସମସ୍ତ କେସ୍କୁ ସିବିଆଇକୁ ଦିଆଯାଉ। ତ ଆମର ଦ୍ୱିତୀୟ ଦାବି ରହିଛି ଯେ ଆମ ନ୍ୟାୟ ପାଇଁ ଲଢ଼େଇ ପରିବାରର ଯିଏ ସମ୍ପାଦକ ରହିଲେ ଦିଲ୍ଲୀପ କୁମାର ସାହୁ, ତାଙ୍କୁ ପାଞ୍ଚ ପାଞ୍ଚଟି ମିଥ୍ୟା ମକଦ୍ଦମା କରି ଦୀର୍ଘ 70 ଦିନ କାଳ ଜେଲ୍ ଦଣ୍ଡ ଦିଆଗଲା, ଯେ ଯେଉଁଟାକି ସେ ଆମର ନ୍ୟାୟ ପାଇଁ ଲଢ଼େଇ ପରିବାରର ସ୍ୱରକୁ ଦବେଇ ଦେବା ପାଇଁ ଏସବୁ ହୀନ ଚକ୍ରାନ୍ତ କରାଯାଉଛି। ସରକାର ଏବଂ ପୋଲିସର ପ୍ରାୟୋଜିତରେ ତାଙ୍କୁ ଗିରଫ କରାଯାଇଥିଲା। ଆଉ ପାଞ୍ଚ ପାଞ୍ଚଟି ସମ୍ପୂର୍ଣ୍ଣ ମିଥ୍ୟା ଏବଂ କପୋଳକଳ୍ପିତ ଘଟଣାମାନ ଦର୍ଶାଇ ଯେଉଁ 70 ଦିନ ଜେଲରେ ରଖାଗଲା, ଏଇ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ଏ ଘଟଣା ପଛରେ, ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଏ ପୀଡ଼ିତ ପରିବାରମାନଙ୍କୁ ନ୍ୟାୟ ଦିଆଯାଉ।
ସୁଲୋଚନା ଦାସ, ମୁଁ କୁଜଙ୍ଗରୁ ଆସିଛି, ଜଗତସିଂହପୁର ଜିଲ୍ଲା। ଆଉ 4.5 ବର୍ଷ ତଳେ ମୋ ପୁଅକୁ ହତ୍ୟା ହେଇଥିଲା, ଯୁବ ଇଞ୍ଜିନିୟର ଅମୃତ ଦାସକୁ। ଆଜି ପର୍ଯ୍ୟନ୍ତ ନ୍ୟାୟିକ ବ୍ୟବସ୍ଥା ବୁଲି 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 ଚପଲ ଛିଣ୍ଡିଗଲା, ବହୁତ ମାନେ ହଇରାଣ ହେଲି, ବହୁତ ବହୁତ କଷ୍ଟ ସହିଲେଣି। 4.5 ବର୍ଷ ଭିତରେ, ଦିନେ ନୁହଁ, 4 ଦିନ ନୁହଁ, 4.5 ବର୍ଷ ଭିତରେ ବହୁ କଷ୍ଟ ସହିଲେଣି। ଆଉ ମାନେ ଏପର୍ଯ୍ୟନ୍ତ ନ୍ୟାୟ କିଛି ମିଳିଲା ନାହିଁ ନା ତଦନ୍ତ। ଇଏ ପୋଲିସ ବାଲା ଯେଉଁ ଅଛନ୍ତି, ତଦନ୍ତ ବ୍ୟବସ୍ଥା କିଛି ନାହିଁ, କିଛି ତଦନ୍ତ ନାହିଁ। ତଦନ୍ତ କଲେ ସିନା କ'ଣ ଦୋଷୀକି ଧରିବେ, ତଦନ୍ତ କିଛି କରିବାର ନାହିଁ। ଆଉ ରହିଲେ ତ ସବୁ ଆମର ଏଇଠି ରହିଲେ ସବୁ ଭିକ ମଗା ସରକାର। ଆଉ ସେଟା ଜଗନ୍ନାଥଙ୍କୁ ଯିଏ ଭିକ ମଗାଉଛନ୍ତି, ସିଏ କ'ଣ ଓଡ଼ିଶାବାସୀକି ନ୍ୟାୟ ଦେବେ? ଜଗନ୍ନାଥ ଠାକୁର ଯାଇକିରି ଦ୍ୱାର ଦ୍ୱାର ବୁଲି ଗୁଆ, ଚାଉଳ, ପଇସା, ନଡ଼ିଆ ଭିକ ମାଗିକିରି ଆଣିଲେ ଜଗନ୍ନାଥ ନୀତି ନିୟମ ହେବ। ଆଉ ସିଏ ଆମକୁ କ'ଣ ନ୍ୟାୟ ଦେବେ? ମୁଁ ଏତିକି କହିବାକୁ ଚାହେଁ, ଇଏ ସରକାର ମିଛ, ଏ ପ୍ରଶାସନ ମିଛ। ରାଜଭବନ ଆସିଥିଲୁ ରାଜ୍ୟପାଳଙ୍କୁ, ଆମର ଯେଉଁ ନୂଆ ରାଜ୍ୟପାଳ ଆସିଛନ୍ତି ତାଙ୍କୁ ଭେଟିବା ପାଇଁ ଆସିଥିଲୁ। କାଳେ ଆମ କଥା ସେ ଶୁଣିବେ, ପୀଡ଼ିତଙ୍କ କଥା ଶୁଣିବେ। ଆମେ ବହୁତ ଦିନ ହେଲା ସବୁ ବହୁତ ପରିବାର ଏମିତି ସଂଘର୍ଷ କରୁଛୁ, କାଳେ ଆମ କଥା ଶୁଣିବେ, ଆମେ ଆସିଥିଲୁ। ଆଜି ତ ଦୁର୍ଭାଗ୍ୟବଶତଃ ଦେଖା ହେଇପାରିଲେନି। ଆଉ ଯେବେ ବି ଆମେ ତାଙ୍କୁ ଭେଟିବୁ, ଆମେ ଆମର ନ୍ୟାୟ ଦାବି ଭିକ୍ଷା ମାଗିବୁ, ଆଉ ନ୍ୟାୟ ଆମ ପିଲାଙ୍କୁ ଦିଅନ୍ତୁ। ଆଉ
ପୂର୍ବରୁ ବି ଆପଣ ଆସିଥିଲେ, ଆଉ ଥରେ ଆସିଥିଲେ ପୁରୁଣା ରାଜ୍ୟପାଳଙ୍କୁ ଦେଖା କରିବାକୁ?
ପୁରୁଣା ରାଜ୍ୟପାଳ ତ ଆମକୁ କେବେ ଭେଟ କରେଇଲେନି ନା। 10 ଥର ଆସି ଆସି ଲେଖା ଦେଇ ଦେଇ, ପର୍ସନାଲ ଦେଇକିରି, ସମୂହ ଦେଇକିରି କିଛି ଶୁଣିଲେ ନାହିଁ ନା ଆମ କଥା କିଛି ବୁଝିଲେନି। କୌଣସି ଦିନ ଦିନକ ପାଇଁ ଆମକୁ ଦେଖା କରେଇଲେନି ନା ଦେଖିବାକୁ ଚାହିଁଲେନି। କେଉଁଠି କେତେ ପରିବାର ଆସୁଛନ୍ତି ନ୍ୟାୟ ପାଇଁ, କି ଦୁଃଖରେ ପଡ଼ିକିରି, କିଏ କେତେ ବାଟରୁ ଆସୁଛନ୍ତି, କାହାର ପିଲା ପଳେଇ ଯାଉଛି, କାହାର କ'ଣ ଅସୁବିଧା ବଶତଃ। ସେ ଆମ କେବେ ରାଜ୍ୟ ସରକାର ଆମକୁ, ଆମେ ଯାହାକୁ ଗାଦିରେ ବସେଇଥିଲୁ ସିଏ ତ ପୁରା ନିଦା ପଥର। ଯେଉଁ ମୁଖ୍ୟମନ୍ତ୍ରୀ କି ଗାଦିରେ, ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଗାଦିରେ ବସା ହେଇଥିଲା, ସିଏ ଆମର ରାଜ୍ୟ ଭାର ନେବେ ଆମ ଓଡ଼ିଶାକୁ। ସେ ନବୀନ ବିଜୁ ପଟ୍ଟନାୟକଙ୍କର ସୁପୁତ୍ର ଆମକୁ ଶାସନ କରିବେ।
ରାଜ୍ୟପାଳଙ୍କୁ ଆମେ ଆଜି ଭେଟିବା ପାଇଁ ଆସିଥିଲୁ। ରାଜ୍ୟପାଳ ଯେହେତୁ ନାହାନ୍ତି, ବୌଦ୍ଧ ଜିଲ୍ଲା ଗସ୍ତରେ ଅଛନ୍ତି, ସେଥିପାଇଁ ତାଙ୍କର ଯିଏ PSO ରହିଲେ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏ ଘଟଣାରେ ଆମେ ଯେଉଁ ଦୁଇଟି ଘଟଣା ନେଇକି ଆଜି ଆସିଥିଲୁ, ଦିଲ୍ଲୀପ ବାବୁଙ୍କ ଉପରେ ଯେଉଁ ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ହେଇଥିଲା ଏବଂ ଆମେ ଯେଉଁ 50 ପୀଡ଼ିତ ପରିବାର ନ୍ୟାୟ ପାଉନୁ, ବର୍ଷ ବର୍ଷ ଧରି ସଂଗ୍ରାମ କରୁଛୁ, ଏ ଯେଉଁ ବିଜୁ ଜନତା ଦଳର ସକ୍ରିୟ କର୍ମୀମାନେ ତା ଦେହରେ ସଂଶ୍ଳିଷ୍ଟ ଥିବା କାରଣରୁ, ବରିଷ୍ଠ ପୋଲିସ ଅଧିକାରୀମାନେ ଏଇଥିରେ ଜଡ଼ିତ ଥିବା କାରଣରୁ ଆମେ କେହି ନ୍ୟାୟ ପାଇପାରୁନୁ। ସେଥିପାଇଁ ସେ ଜିନିଷଟାକୁ ରାଜ୍ୟପାଳଙ୍କ ନଜରକୁ ଆଣିବେ ଆଉ ଏ ଘଟଣାର କାର୍ଯ୍ୟାନୁଷ୍ଠାନ ହେବ ବୋଲି ଆମକୁ ପ୍ରତିଶ୍ରୁତି ମିଳିଛି। ତ କେତେ ଦୂର ଏ ପ୍ରତିଶ୍ରୁତି ପାଳନ ହେଉଛି ଆମର ଦେଖିବାର ଅଛି। ତ ଆମେ ଆଗରୁ ବହୁତ ଥର ଦେଇଛୁ, ବହୁତ ଗ୍ରିଭାନ୍ସ ଦେଇଛୁ, ବହୁତ ଥର ଆସିଛୁ, ତ କୌଣସି କାର୍ଯ୍ୟାନୁଷ୍ଠାନ ଆଜି ପର୍ଯ୍ୟନ୍ତ ହେଇପାରୁନି।
ପୂର୍ବରୁ ଯେଉଁ ରାଜ୍ୟପାଳ ଥିଲେ ତାକୁ ବି ଆପଣ
ହଁ, ତାଙ୍କୁ ଭେଟିଥିଲୁ। ନା, କିଛି କାର୍ଯ୍ୟାନୁଷ୍ଠାନ ଫଳପ୍ରଦ ହେଲାନି ଏଇଥିପାଇଁ ଯେ ଏଇ ଯେଉଁ ବିଜୁ ଜନତା ଦଳ ସରକାର ରହିଲା, ତା ସରକାର ଅମଳରେ ଯେଉଁ ବିଜୁ ଜନତା ଦଳର ମନ୍ତ୍ରୀ, ନେତା, ବିଧାୟକ ଇଏ ସମସ୍ତେ ଏ ହତ୍ୟାକାଣ୍ଡ ଆଉ ଶିଶୁ ଅପହରଣ, ଶିଶୁ ଅଙ୍ଗ ତସ୍କରୀ, ନାରୀ ଦୁଷ୍କର୍ମ ଭଳି ଯେଉଁ ବର୍ଷ ବର୍ଷ ଧରି ଆମେ ପୀଡ଼ିତ ପରିବାରମାନେ ଅଛୁ, ଯେ କୌଣସି ଗୋଟିଏ ପୀଡ଼ିତ ପରିବାରଙ୍କୁ ସେ ନ୍ୟାୟ ଦେଉନାହାନ୍ତି। ଆଜି ପର୍ଯ୍ୟନ୍ତ ନବୀନ ବାବୁଙ୍କ 25 ବର୍ଷ ସରକାର ଭିତରେ ଯେ ଗୋଟିଏ ପୀଡ଼ିତ ପରିବାର ନ୍ୟାୟ ପାଇନାହାନ୍ତି। ସେଥିପାଇଁ ଆମେ ନ୍ୟାୟ ପାଇବୁ କେମିତି? ତ ଆମେ ଦାବି କରି ଆସୁଛୁ, ତ ମଲା ପର୍ଯ୍ୟନ୍ତ ସେଇ ଦାବି କରୁଥିବୁ। ତ ଆମର କ୍ଷତି ହେଇଛି ନା।
ଆଶା ବିଶ୍ୱାସ ଅଛି ଯେ ଆପଣ ଦାବି କରିବେ, ନ୍ୟାୟ ପାଇବେ?
ଆଶା ବିଶ୍ୱାସ, ଯଦି ରାଜ୍ୟ ସରକାର ଆଗାମୀ ଦିନରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତାହେଲେ ଆମେ ଦିଲ୍ଲୀ ଯିବା ପାଇଁ ପ୍ରସ୍ତୁତ ଅଛୁ। ଆମେ ଦିଲ୍ଲୀ ଯିବୁ, ସଂସଦ ଭବନ ଆଗରେ ଧାରଣା ଦେବୁ, ସେଠି ସମସ୍ତ ସାଂସଦଙ୍କୁ ଭେଟିବୁ, ସବୁ ଦଳର ଇଏ ରାଜ୍ୟରେ ଯେଉଁ କୁଶାସନ ଚାଲିଛି, ଯେ ଗୋଟେ ଅଣ ଓଡ଼ିଆ ସଚିବ ଥିଲେ, ସିଏ ଆସିକିରି ଏଇଖିଣା ସର୍ବେ ସର୍ବା ବନଉଛନ୍ତି ଓଡ଼ିଶାର, ସେ ଜିନିଷକୁ ପଦାରେ ପଡ଼ିବ ଯେ।
କେନ୍ଦ୍ର ପ୍ରଧାନମନ୍ତ୍ରୀ ଦେଖା କରିବ?
ହଁ, ପ୍ରଧାନମନ୍ତ୍ରୀଙ୍କୁ ଦେଖା କରିବୁ, ରାଷ୍ଟ୍ରପତିଙ୍କୁ ଦେଖା କରିବୁ, କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଦେଖା କରିବୁ, ଦରକାର ପଡ଼ିଲେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କ ଠାରୁ ଆପଏଣ୍ଟମେଣ୍ଟ ଆଣିକି ତାଙ୍କୁ ବି ଦେଖା କରିବୁ। ଆମେ କେବେ ଛାଡ଼ିବୁ ନାହିଁ କିମ୍ବା ଚୁପ୍ ହେଇ ବସିବୁ ନାହିଁ। ଯେ ଘଟଣାରେ ନିହାତି କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଯେ ଏ ଯେଉଁ 25 ବର୍ଷ ହେଲା ଏ ଯେଉଁ ନବୀନ ସରକାର ରହିଲା, ଏ ଯେଉଁ ଓଡ଼ିଶାବାସୀଙ୍କୁ ଶୋଷଣ କରି ଚାଲିଛି, ଏ ଶୋଷଣ ବନ୍ଦ କରାଯାଉ ଏବଂ ଏ ବାବଦରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆମେ କେନ୍ଦ୍ରରେ ଏ ଦାବି ନିହାତି ଭାବରେ ଉପସ୍ଥାପନ କରିବୁ।